କୁଚିଣ୍ଡା ଟାଉନ୍ ହଲ୍ଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଉପେକ୍ଷା ପ୍ରତିବାଦରେ ଅତିଥିଙ୍କ ମଞ୍ଚ ତଳେ ବସି ଧାରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ୍ ହଲ୍ଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ସର୍ବାନନ୍ଦ ସି, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀପ୍ରସାଦ ଦାସ, ଉପମତ୍ସ୍ୟ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ସାମଲ, ସାଂସଦ ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ବିଧାୟକ ପ୍ରତିନିଧି ସୁଶୀଲ କୁମାର କର, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ ଯୋଗଦାନ କରିଥିଲେ।
ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକ ସ୍ତରରେ ଏକ ମେଳା ଆୟୋଜନ କରାଯାଉଛି, ଯାହା ମାଧ୍ୟମରେ କି ଚାଷୀ
ନିରୁପମା ବାରିକଙ୍କ ପରେ ସ୍ୱପ୍ନେଶ୍ୱର ବାଗ ଏବଂ ପରେ ସବିତା ପାଣିଗ୍ରାହୀ।
ଆଦାୟକୁ ଦ୍ୱିଗୁଣିତ କରିବ। ଦ୍ୱିଗୁଣିତ କରିବା ସଙ୍ଗେ ସଙ୍ଗେ ଯେଉଁ ଚାଷ କାମ କରୁଥିଲା ତାକୁ ଏକ ଆହୁରି ଗୋଟେ ଆନୁଷାଙ୍ଗିକ ତାର ବ୍ୟବସ୍ଥା ହେବ, ରୋଜଗାର ହେଇପାରିବ।
ସବିତା ପାଣିଗ୍ରାହୀ।
ସେଇ ଦୃଷ୍ଟିରୁ ସରକାରଙ୍କ ତରଫରୁ କିଛି ସବସିଡ଼ିର ବ୍ୟବସ୍ଥା ଅଛି, କିଛି ଟ୍ରେନିଂର ବ୍ୟବସ୍ଥା ଅଛି, କିପରି ଆଗକୁ ବଢ଼ିବ ତ ପ୍ରୋତ୍ସାହନ ପାଇବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମାନସ ରଞ୍ଜନ କିଷାନ।
ଆମେ ତାର ଲାଭ ଯଦି ଠିକ୍ ଭାବରେ ନେଇପାରିବା, ନିଶ୍ଚିତ ଭାବରେ ଆମର ପରିବାର ଠିକ୍ ଚଲିବା ସଙ୍ଗେ ସଙ୍ଗେ ଆମର ଯେଉଁ ଉତ୍ପାଦନ କ୍ଷମତା ବି ବଢ଼ିବ ଏବଂ ଆମେ ଅଧିକ ବ୍ୟବସାୟୀ ଆକାରରେ ବାହାରକୁ ବି ଆମେ ବିକ୍ରି କରିପାରିବା।
ପରେ ପରେ ଧନେଶ୍ୱର କିଷାନ, ଅମୂଲ୍ୟ ପ୍ରଧାନ,
ଏ ପ୍ରକାର ବ୍ୟବସ୍ଥା ଆଜିକାର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବହୁତ ଗୁଡ଼ିଏ ଯୋଜନା ତିଆରି ହୋଇଛି। ସେ ଯୋଜନାକୁ ଆମେ ଲାଭ ନେବା ଆବଶ୍ୟକ ମନେ କରୁଛୁ।
କିନ୍ତୁ ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କୁଚିଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଉପେକ୍ଷା ପ୍ରତିବାଦରେ ଅତିଥିଙ୍କ ମଞ୍ଚ ତଳେ ବସି ଧାରଣା ଦେଇଥିଲେ। ଅଧିକାରୀମାନେ ତାଙ୍କୁ ଉଠାଇଥିଲେ ମଧ୍ୟ ସେ ଉଠିନଥିଲେ। ପରେ ସେ ନିଜେ ଉଠି ସେଠାରୁ ଚାଲିଯାଇଥିଲେ। ଏ ବାବଦରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଖୁସିର ବି କଥା ଯେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 କୁଚିଣ୍ଡା ବ୍ଲକ ସ୍ତରୀୟ ମେଳା ଟାଉନ୍ ହଲ୍ ଠାରେ ଆୟୋଜନ କରାଯାଉଛି। ସେଥିର୍ ଭିତରେ ମୁଇଁ ବହୁତ ଦୁଃଖିତ ହେବି, ଯେହେତୁ ମୋର୍ ଘରେ କାର୍ଯ୍ୟକ୍ରମ ହେଉଛେ, ମୁଇଁ ନାଇଁ ଜାନବାର୍। ତାପରେ ପ୍ରୋଟୋକଲ୍ ଦୃଷ୍ଟିରୁ ଯେହେତୁ ବ୍ଲକରେ ହେଉଛେ, ଆମେ ଡାଇରେକ୍ଟରେ ବସବାର କଥା ନିହାତି ଜରୁରୀ ହେ। ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା କଲା ଭଳିଆ ଜଣାପଡ଼ୁଛେ। ଯେହେତୁ ଆପଣମାନେ ଦେଖିବେ, ଆଗରୁ ବି ଆଦିବାସୀମାନଙ୍କର ଭିତରେ ବି ଅଛୁଆଁ ଛୁଆଁ ଭେଦଭାବ ଚାଲୁଥିଲା, ଏବେ ବି ସେ ଛୁଆଁ ଅଛୁଆଁ ଭେଦଭାବ ବି ଚାଲୁଛେ ଭଳିଆ ମୋତେ ଜଣାପଡ଼ୁଛେ। ଯେହେତୁ ଆଗରୁ ଆମର ଜମେନକିରା ବ୍ଲକରେ କିମ୍ବା ବାମଲା ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଥିଲା, ସେଠାନେ ଚେୟାରମ୍ୟାନ୍ ମାନକେ ସସମ୍ମାନ ଆକାରରେ ତାଙ୍କୁ ଡାକ୍ସରେ ବସାଯାଇଥିଲା। କିନ୍ତୁ ମୁଇଁ ଭୁବନେଶ୍ୱର, ମୁଇଁ କିଷାନ ଲୋକ ହେଲା ଭଳିଆ ଏମାନଙ୍କୁ ଗୋଟେ ଅସମ୍ମାନ ଜଣା ପଡ଼ୁଛେ। ସେଥିର୍ଲାଗି ଏମାନେ ମୋତେ ମାନେ
ବିକାଶ ବିଭାଗର
ଆକ୍ଷେପ କରିକିରା ମୋତେ ଡାକ୍ସରେ ସେମାନେ ନାଇଁ ବସାବାର ଆଉ ମୋତେ ମାନେ ଗୋଟେ ମୋର୍ ପକ୍ଷେ ଗୋଟେ ଏଇଟା ନିନ୍ଦନୀୟ ଘଟଣା ଭଳିଆ ଜଣାପଡ଼ୁଛେ ମୋତେ। ଏଣୁକରି ମୁଇଁ ଯେହେତୁ ମୋତେ ଇଣ୍ଟିମେସନ୍ ଖାଲି କାର୍ଡ଼ଟେ ଦେଇଥିଲେ, କିଛି ଇ ବାବଦରେ ମୁଇଁ ନାଇଁ ଜାଣି।
ଉଦ୍ୟୋଗୀ ଭାବେ
ମୋର୍ ଆକାରରେ ମୁଇଁ ତାଙ୍କର କଥାକେ ରକ୍ଷା କରିକିନା ମୁଇଁ ତଲେ ବସିଥିଲି।
ଆପଣଙ୍କୁ ପ୍ରଭାକର।
ଏଇଟା ହେଉଛି ଘଟଣା।